ପତ୍ରପତ୍ରିକା ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ଆମର ଯିଏ ସଭାପତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୁଦ୍ଧରେ ଗୋଟେ ଓଡ଼ିଶା ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଗଠନ ନାଁରେ ବାହାରିଛି ଯେ ରାଜା ସ୍ୱାଇଁ ଗଳା ବାଟ ଦେଇ କିଭଳି ସଭାପତି ହେବେ, ସେଇ ଜିନିଷଟା ବିରୁଦ୍ଧରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ସଂଗଠନର ରାଜା ସ୍ୱାଇଁ ଆମର ସଂଗଠନର ସଭାପତି। ଶୁଣନ୍ତୁ ଆଜ୍ଞା, ଚତୁର୍ଥ ଶ୍ରେଣୀ ଆପଣମାନଙ୍କୁ ମୁଁ ପ୍ରଥମରୁ ବହୁତ ଥର ସାମ୍ବାଦିକ ସମ୍ମିଳନୀ କରିଛି। ଆଜି ବି ଆପଣଙ୍କୁ ମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ, ଏଇ ପରିବେଶ ଭିତରେ କୋଉଠି ଚତୁର୍ଥ ଶ୍ରେଣୀ ମେଡିକାଲ କର୍ମଚାରୀ ସଂଗଠନର ବ୍ୟାନର କି କାଗଜ କୋଉଠି ଲାଗିଛି? ଆପଣମାନେ ଦେଖନ୍ତୁ, ମୋ ପଛପଟେ ବ୍ୟାନର ଦେଖନ୍ତୁ, ମୋ କାଗଜପତ୍ର ଦେଖନ୍ତୁ, ମୋ ବୋର୍ଡ ଦେଖନ୍ତୁ, ଷ୍ଟାଚୁ ବିଶ୍ୱନାଥ ପଣ୍ଡିତଙ୍କର ଅଛନ୍ତି, ତାଙ୍କ ଫଳକରେ ଦେଖନ୍ତୁ। ଯୋଉଠି ଦେଖିବେ ଓଡିଶା ମେଡିକାଲ କର୍ମଚାରୀ ସଂଘ, ରେଜିଷ୍ଟ୍ରେସନ ନମ୍ବର 24, 22/5/1946। ଓଡ଼ିଶା ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଗଠନର କୌଣସି ଦସ୍ତାବିଜ, କାଗଜ, କୌଣସି କୋଉଠି କିଛି ବ୍ୟାନର, ପୋଷ୍ଟର କିଛି ନାହିଁ। ଆପଣମାନେ ଦେଖନ୍ତୁ, ସେମାନେ ବି ଯୋଉଦିନ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବନ୍ଧୁମାନେ ଆପଣ ଆସିଥିଲେ, ଆପଣ ଦେଖିଥିବେ, ସେମାନେ ସାମ୍ବାଦିକ ସମ୍ମିଳନୀ ଯୋଉ ତିନି ଜଣ ବନ୍ଧୁ ବସିକି କଲେ, ତାଙ୍କ ପଛପଟେ ବ୍ୟାନର ଥିଲା। ଯଦି ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଗଠନ ଠିକ ସଂଗଠନ, ତାର କାଗଜପତ୍ର ଅଛି, ରେକର୍ଡ ଅଛି, ତାହେଲେ ପଛପଟେ ବ୍ୟାନର ନ ଲଗା ହେଇକି କାହିଁକି ସାମ୍ବାଦିକ ସମ୍ମିଳନୀ କରାଗଲା? ନୁହେଁ, ଏ ଗୋଟେ ଫ୍ରଡ ସଂଗଠନ, ଗୋଟେ ସ୍ୱାର୍ଥ ପାଇଁ ଲାଗିଛନ୍ତି। କିନ୍ତୁ ସଂଗଠନ ଓଡ଼ିଶା ମେଡିକାଲ କର୍ମଚାରୀ ସଂଗଠନ ଗୋଟିଏ ସଂଗଠନ, 86 ମସିହା ପର୍ଯ୍ୟନ୍ତ କରିଛୁ ଆମେ ଆଜ୍ଞା। ପ୍ରତିବାଦ ଟିଭି ମିଡିଆରେ କରିଛୁ, ସରକାରଙ୍କ ପାଖରେ କରିଛୁ, କୋର୍ଟରେ ବି କରିଛୁ। ଏବେ ବି ଯିଏ ଆମର ଅଛନ୍ତି ସୁପରିଟେଣ୍ଡେଣ୍ଟ ମହାଦେବ, ସୁପରିଟେଣ୍ଡେଣ୍ଟ ମହାଦେବକୁ ଏ ବିଷୟରେ ଅବଗତ କରିଛୁ। ସୁପରିଟେଣ୍ଡେଣ୍ଟ ମହାଦେବ ତାଙ୍କୁ ବି କହିଛନ୍ତି, ଯିଏ ମୋତେ ସଂଘର କାଗଜପତ୍ର ଦେଖେଇବ, ସିଏ ଆ ଭିତରକୁ ଇନ୍ କରିବ। ବିନା କାଗଜ ଭିତରେ ଆ ଭିତରକୁ କେହି ଇନ୍ କରିପାରିବେ ନାହିଁ। ମୁଁ ସୁପରିଟେଣ୍ଡେଣ୍ଟ ପାଖରେ ମୋ କାଗଜପତ୍ର ସହ ସବମିଟ୍ କରିସାରିଛି। ସେ ତାଙ୍କ କାଗଜପତ୍ର ସବମିଟ୍ କରିବାକୁ ସୁପରିଟେଣ୍ଡେଣ୍ଟ ତାଙ୍କୁ କହିଛନ୍ତି, ସେ ସବମିଟ୍ କରନ୍ତୁ ଯଦି କାଗଜପତ୍ର କିଛି ଏଭିଡେନ୍ସ ଅଛି। ମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣ ଦେଖନ୍ତୁ, 20 ମସିହାରେ ଏଇ ଏସ୍ସିବି ଯେଉଁ ଆମର ପୁରୁଣା ସଂଗଠନ ଘର ଥିଲା, ସେତେବେଳେ ପ୍ରସନ୍ନ କୁମାର ସାମଲ ଶାଖା ସଂଘର ସମ୍ପାଦକ ଥିଲେ। ସେତିକିବେଳେ ମୁଁ ଆମର ଓଡ଼ିଶା ସମ୍ମିଳନୀ କରାଯାଇଥିଲା, ସେଠି ମୁଁ ସମ୍ପାଦକ, ପ୍ରଭାକର ପଲେଇ ପ୍ରେସିଡେଣ୍ଟ, ସନ୍ତୋଷ କୁମାର ନାୟକ କୋଷାଧ୍ୟକ୍ଷ। ସେଇଠି ସମସ୍ତଙ୍କ ସାମ୍ନାରେ ଆମେ ଇଲେକ୍ଟେଡ୍ ହେଇଥିଲୁ। ଆମକୁ ହ୍ୟାଣ୍ଡଓଭର ଦିଆହେଇଥିଲା, ଖାତା ପତ୍ର ସହ ହ୍ୟାଣ୍ଡଓଭର ଦିଆହେଇଥିଲା 20 ମସିହାରେ। ସେଇମାନଙ୍କ ଉପସ୍ଥିତିରେ, ସେଇମାନଙ୍କ ଦସ୍ତଖତରେ ମିଡ଼ିଆ, ପ୍ରେସ୍ ମିଡ଼ିଆ ସବୁଆଡ଼େ ବାହାରିଛି। 22 ମସିହାରେ ସେ ଯେଉଁ ନିର୍ବାଚନଟା କଲେ, ସେଟା କି ନିର୍ବାଚନ? ସେଠି ଯିଏ ନିର୍ବାଚନ କଲେ, ସେ ନିର୍ବାଚନ ଅଧିକାରୀ କି କିଏ ସେଠି ଆପଏଣ୍ଟମେଣ୍ଟ କଲା ନିର୍ବାଚନ କରିବା ପାଇଁ?
କର୍ମଚାରୀ ସଂଘ ତ
ଆଜ୍ଞା, ସେମାନେ ଓଡ଼ିଶା ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଗଠନ କରିପାରନ୍ତି, ଆମର ତାର ଅଭିଯୋଗ ନାହିଁ। କିନ୍ତୁ ଆମ 24 ରେଜିଷ୍ଟ୍ରେସନ ନମ୍ବର 22/5/1946 କି ସେ ବ୍ୟବହାର କରିଥିବା ହେତୁ ଆମେ ଆଜି ବିରୋଧ କରୁଛୁ। କୋର୍ଟକୁ ଯିବି। ସଂଗଠନର ଆନୁଆଲ ରିଟର୍ନ ଯୋଉ ପ୍ରତିବର୍ଷ ହେଉଛି, ମୋର ହେଉଛି ଟ୍ରେଡ୍ ୟୁନିୟନ ସଂଗଠନ, ଶ୍ରମିକ ସଂଗଠନ। ମୋର ଲେବର ଅଫିସରେ ମୋର ଆନୁଆଲ ରିଟର୍ନ ହେଉଛି ପ୍ରତିବର୍ଷ। ଏଟା ଦେଖନ୍ତୁ, 25-26ରେ ମୁଁ କରିଛି ଆନୁଆଲ ରିଟର୍ନ। ଆଦେହରେ ଲେଖା ହେଇଛି ଦେଖନ୍ତୁ ଆପଣ, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ, ରେଜିଷ୍ଟ୍ରେସନ ନମ୍ବର 24, 22/5/1946। ପ୍ରତିବର୍ଷ ମୁଁ କରୁଛି। ଏ ଏଭିଡେନ୍ସ ଦେଖାନ୍ତୁ। ଦେଇଥିଲି, ସେମାନେ ମୋ ଉପରେ ଜବରଦସ୍ତ ଗୋଟେ ଡିମାଣ୍ଡ ଦେଲେ ତାଙ୍କ ଚତୁର୍ଥ ଶ୍ରେଣୀ କାର୍ଡ ଉପରେ। ସେଠି ଆମର ଡାଇରେକ୍ଟର ମହାଶୟ ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ରାଉତ, ଓଡ଼ିଶା ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଗଗନ ଚନ୍ଦ୍ର ରାଉତ, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆମ ଦୁଇ ଜଣଙ୍କୁ ଚିଠି ହେଲା, ଆପଣ ଯେଝା ଯାହାର ଦସ୍ତାବିଜ ଦାଖଲ କରନ୍ତୁ। ମୁଁ ମୋ ଦସ୍ତାବିଜ ଦାଖଲ କଲି, କିନ୍ତୁ ସେ ଦସ୍ତାବିଜ ଦାଖଲ କଲେନି। କୋର୍ଟରେ ବି ଦସ୍ତାବିଜ ଦାଖଲ କଲେ ନାହିଁ ନା ପ୍ରେସ୍ ମିଡିଆରେ ବି ଦସ୍ତାବିଜ ଦାଖଲ କରୁନାହାନ୍ତି। ଏବେ ବି ଆମର ଅଥରିଟି କହିଛନ୍ତି, ଯିଏ ଦସ୍ତାବିଜ ନ ଦେଖେଇବ ସିଏ ଆ ଭିତରକୁ ଏଣ୍ଟ୍ରି ନାହିଁ। ମୋର ଦସ୍ତାବିଜ ଦେଖିବାର ଅଛି। ମୁଁ ଆପଣଙ୍କୁ ଆଜି ଦେଖାଉଛି ମୋ ସଂଗଠନର ଟ୍ରେଡ୍ ୟୁନିୟନ ନ୍ୟୁ ଦିଲ୍ଲୀ। ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ଲେଖା ହେଇଛି ତା ଦେହରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ, ରେଜିଷ୍ଟ୍ରେସନ ନମ୍ବର 24, 22/5/1946।
ପରିଚୟ ଦିଅନ୍ତୁ।
ମୁଁ ସାକିର ଖାନ, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ଉପସଭାପତି। ଆଜି ଆମେ ଆପଣଙ୍କ ମାଧ୍ୟମରେ ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ପୂର୍ଣ୍ଣ ରାଉତ ଯେଉଁ କଥାଟି କହିଲେ ଯେ ଗଳା ବାଟରେ ଆମର ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାଭାଇ, ସେ ଆମର ହେଉଛନ୍ତି ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ଏବଂ ପୂର୍ଣ୍ଣଚନ୍ଦ୍ର ରାଉତ।
କିଏ କହିଛନ୍ତି?
ଏବଂ ଆମେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ତାଙ୍କ ନାଁରେ ଆମେ ଏଫଆଇଆର ଦେବୁ। ସେ ଯେଉଁ ପ୍ରକାର କହିଛନ୍ତି ଆମର, ଆପଣମାନେ ଜାଣିଥିବେ, ଏବେ ଆପଣଙ୍କୁ ଆମର ସାଧାରଣ ସମ୍ପାଦକ ଓଡିଶା ମେଡିକାଲ କର୍ମଚାରୀ ସଂଘର ଆପଣମାନଙ୍କୁ କହିଲେ ଯେ ଆମର 24 ଗୋଟି ଜିଲ୍ଲା 17 ତାରିଖ ଦିନ ଆସିଥିଲା। ତା ଦେହରେ ଏସ୍ସି ମେଡିକାଲ କର୍ମଚାରୀ ସଂଘର ମଧ୍ୟ କର୍ମଚାରୀମାନେ ଥିଲେ। 200ରୁ ଅଧିକ କର୍ମଚାରୀ ରହି ତାଙ୍କୁ ସର୍ବସମ୍ମତି କ୍ରମେ ତାଙ୍କୁ ସଭାପତି କରାଯାଇଥିଲା। ସେମାନେ ଜାଣିବା ଦରକାର। ଆଉ ଏଇଟା କହିବା ପୂର୍ବରୁ ଜଣକୁ ଅସମ୍ମାନ କରିବା ଏଇଟା ଠିକ୍ ନୁହଁ। କିନ୍ତୁ ଗଳାବାଟ ଯେଉଁଟା ସେ କହିଲେ ପୂର୍ଣ୍ଣଚନ୍ଦ୍ର ରାଉତ, ସେ ଗଳାବାଟ ସେ ନିଜେ କରିଛନ୍ତି। ଯେହେତୁ ତାଙ୍କ ଘର ହେଉଛି ଢେଙ୍କାନାଳ, ତାଙ୍କ ବାପା ଥିଲେ ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲରେ ଜଣେ କୁକ୍, କିନ୍ତୁ ସେ ଆମର ଲେପ୍ରୋସିୟମ ହସ୍ପିଟାଲରେ କେମିତି ରିହାବିଲିଟେସନରେ ଚାକିରି କଲେ?
ବ୍ୟକ୍ତିଗତ କଥା।
ସେଟା ବ୍ୟକ୍ତିଗତ। ସେ ଗଳା ବାଟରେ କରିଛନ୍ତି ବୋଲି ଆଜି ତାଙ୍କ ଗଳା ବାଟଟା ମନେ ପଡୁଛି। ସେ ଜଣେ ବିଧାୟକ, 8 ଥର ବିଧାୟକକୁ ସେ ଅସମ୍ମାନ କରିଛନ୍ତି। ତା ପାଇଁ ଆଜି ଆମେ ବାଧ୍ୟ ହେଉଛୁ ଏସବୁ କହିବା। ଗଳା ବାଟଟା କ'ଣ? ଆମେ ଏଇଟା ସିଡିଏମ୍କୁ, ତାଙ୍କର ଏଠି କେହି କିଛି ନାହାନ୍ତି।